ପ୍ରେମ ପ୍ରତାରଣା ପାଇଁ ପ୍ରେମିକା ପାଲଟିଲା ପିଶାଚ। ପ୍ରେମିକକୁ ହତ୍ୟା କଲା ବିବାହିତା ପ୍ରେମିକା। କଳାହାଣ୍ଡି ବଡ଼ ଘୁମର ଗାଁର ଲାଲାନିଧି ସୁନାନୀ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ଧର୍ମଗଡ଼ ପୋଲିସ। ଗତ 2 ତାରିଖ ଲାଲାନିଧି ଭୋଜି କରିବା ପାଇଁ ବାଇକ୍ରେ ସକାଳୁ ଘରୁ ବାହାରିଥିଲା। 4 ତାରିଖ ସକାଳୁ ଗାଁର 3 କିଲୋମିଟର ଦୂରରେ ଥିବା କେନାଲ କଡ଼ରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ତାର ମୃତଦେହ। ମୁଣ୍ଡକୁ ପଥରରେ ଛେଚିବା ସହ ଗଳା କାଟି ହତ୍ୟା କରାଯାଇଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଏତଲାକୁ ଭିତ୍ତି କରି ଧର୍ମଗଡ଼ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ରହସ୍ୟ ଉନ୍ମୋଚନ କରିଛି। ପ୍ରେମ ପ୍ରତାରଣା ଓ ଆର୍ଥିକ କାରବାର ନେଇ ବିବାହିତା ପ୍ରେମିକା ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ପଥର, ଛୁରୀ ସହ ପ୍ରେମିକା ଦେଇଥିବା ଗିଫ୍ଟ ଅଳଙ୍କାରକୁ ଜବତ କରିଛି ପୋଲିସ।
ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେସି, ସେଇ ଗାଁରେ ଲେଡି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡର କରିଦେଲା ଗୋଟେ କେନାଲ ପାଖରେ।